ଚାଉଳକୁ ନେଇକି ରାଜନୀତି ଜାରି ରହିଥିବା ବେଳେ ବର୍ତ୍ତମାନ ସମୟରେ ମୋଦି ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଚାଉଳ ଯାହାକି କେନ୍ଦ୍ର ଦେଉଛି ଏବଂ ତାହା ମାଗଣାରେ ଦିଆଯାଉଛି, ସେ ନେଇ ଷ୍ଟିକର ଲାଗିବ। ଅର୍ଥାତ୍ କେନ୍ଦ୍ର ଚାଉଳରେ ଷ୍ଟିକର ଲାଗିବ, ମାଗଣାରେ ଚାଉଳ ଦିଆଯାଉଛି ବୋଲି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଏଇ ଚାଉଳକୁ ନେଇକି ରାଜନୀତି ଯେତେବେଳେ ଗୋଟିଏ ପଟେ ତେଜିଛି, ସେତେବେଳେ ମୋଦି ସରକାର ଏଭଳି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ସବୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରଣାଳୟ ଚିଠି ଲେଖିଛି। ଚାଉଳ ଆଉ ଗହମ ଦେବା ସମୟରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ବା NFSA ଲେଖାଥିବା ପ୍ରିଣ୍ଟ ଲୋକଙ୍କୁ ଦେବାକୁ ପଡ଼ିବ। ଏଥିସହିତ ଏ ଚାଉଳ ଆଉ ଗହମ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି ବୋଲି ଏଥିରେ ଦର୍ଶାଇବାକୁ ପଡ଼ିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ରହିବ। ତେବେ ଏହା କେମିତି କରାଯିବ, ସେ ନେଇ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଜଣାଇବେ। ଉଭୟ ଯୋଜନା ପାଇଁ ଅଲଗା ଅଲଗା ବାୟୋମେଟ୍ରିକ୍ ମେସିନ୍ର ବି ବ୍ୟବସ୍ଥା କରାଯିବ। ଏନେଇ IT ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ମଧ୍ୟ କୁହାଯାଇଛି। ଚିଠିରେ ଲେଖାଯାଇଛି ଯେ ଡିଲର ଅଧିକ କ୍ରିୟାଶୀଳ ହୁଅନ୍ତୁ, ହିତାଧିକାରୀଙ୍କୁ ଅଧିକ ଭଲ ଭାବେ ଆଉ ସ୍ୱଚ୍ଛତାର ସହିତ ଚାଉଳ ଆଉ ଗହମ ବଣ୍ଟନ କରିବା ପାଇଁ ଏପରି ପଦକ୍ଷେପ ନିଆଯାଉଥିବା ଯାହାକି ବିଜେପି କହିଛି। ତେବେ ଗୋଟିଏ ଜିନିଷ ହେଉଛି କି ବର୍ତ୍ତମାନ ସମୟରେ ଚାଉଳକୁ ନେଇକି ଯେଉଁ ରାଜନୀତି ଚାଲିଥିଲା, ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ମାଗଣାରେ ଏଣିକି ଲୋକମାନଙ୍କୁ ଚାଉଳ ମିଳିବ। ପୂର୍ବରୁ 1 ଟଙ୍କାରେ ରାଜ୍ୟବାସୀ ଚାଉଳ ପାଉଥିଲେ, କିନ୍ତୁ କଥା ହେଉଛି କି ଇଏ ଚାଉଳ ଦେଉଛି କିଏ, ତାକୁ ନେଇକି ଗୋଟେ ସବୁବେଳେ ରାଜନୀତି ଚାଲେ, ଟଣା ଓଟରା ଚାଲେ। କିନ୍ତୁ ବର୍ତ୍ତମାନ ସମୟରେ ଏ ନେଇକି ଗୋଟେ ବଡ଼ ନିଷ୍ପତ୍ତି ଯଦି ଆପଣ ଦେଖିବେ ଏହା ହେଇଛି ଏବଂ ଯେଉଁ ଷ୍ଟିକର ଲାଗିବ, କେନ୍ଦ୍ର ଚାଉଳରେ ଷ୍ଟିକର ଲାଗିବ। ଅର୍ଥାତ୍ ଗୋଟେ ଜିନିଷ ମାନେ କେନ୍ଦ୍ର କ୍ଲିୟର କରିବାକୁ ଚାହୁଁଛି ଯେ ଯେତେବେଳେ ଅଧିକାଂଶ ସମୟରେ ଯେଉଁ ଅଭିଯୋଗ ଆସେ ରାଜ୍ୟ ବାହା ବାହା ନେଉଛି କେନ୍ଦ୍ର ଯୋଜନାରେ, ତ ବର୍ତ୍ତମାନ ତାକୁ ନେଇକି ଯଦି ଦେଖିବା ତାହେଲେ ଗୋଟେ କ୍ଲିୟର ଚିତ୍ର, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତେବେ ଏଭଳି ଗୋଟିଏ ନିଷ୍ପତ୍ତିକୁ ନେଇକି ସାଂସଦ ଅପରାଜିତା ତାଙ୍କର ସମର୍ଥନ ମଧ୍ୟ ଜଣାଇଛନ୍ତି। ତ କ'ଣ କହୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଆସନ୍ତୁ ଶୁଣିନେବା ତାଙ୍କ ପ୍ରତିକ୍ରିୟା।
ହଁ, ଦେଖନ୍ତୁ, ବର୍ତ୍ତମାନ କଥା ହଉଥିଲା, ଦୁଃଖର କଥା, କେନ୍ଦ୍ର ସରକାର ଦଉଛନ୍ତି ପ୍ରତି କେଜି ପିଛା 29 ଟଙ୍କା 15 ପଇସା। ରାଜ୍ୟ ସରକାର ଓଡ଼ିଶା ଦଉଥିଲେ 2 ଟଙ୍କା 76 ପଇସା, ହିତାଧିକାରୀ ଦଉଥିଲେ ଟଙ୍କେ। କିନ୍ତୁ ରାଜ୍ୟ ସରକାର ସବୁବେଳେ କହୁଥିଲେ ଆମେ ସବୁ ଦଉଛୁ, ହିତାଧିକାରୀ କେବଳ ଟଙ୍କେ ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେ ଗୋଟେ କନଫ୍ୟୁଜନ କ୍ରିଏଟ କରାହଉଥିଲା ଆଜ୍ଞା, ଏଇଟା ଗୋଟେ ଷଡ଼ଯନ୍ତ୍ର ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ କନଫ୍ୟୁଜନ କ୍ରିଏଟ ଦିଗଭ୍ରମିତ କରିବା ପାଇଁ ଯୋଉ ଲୋକମାନଙ୍କୁ ଚେଷ୍ଟା କରାହଉଥିଲା, 4.5 କୋଟି ଲୋକଙ୍କୁ ଚେଷ୍ଟା କରାହଉଥିଲା ରାଜ୍ୟ ସରକାରଙ୍କ ତରଫରୁ, ତାକୁ ଦୂରେଇବା ପାଇଁ, ତାକୁ ଦୂର କରିବା ପାଇଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆସିଛି, ୟୁନିୟନ କ୍ୟାବିନେଟର ଅପ୍ରୁଭାଲ ଆସିଯାଇଛି। ଆଉ ବର୍ତ୍ତମାନ ଆମେ ଅଲଗା ଅଲଗା ରଖିବାକୁ ଚାହୁଁଛୁ। ଲୋକମାନେ ଜାଣନ୍ତୁ ଯେ ମାଗଣାରେ ଚାଉଳ ପ୍ରଧାନମନ୍ତ୍ରୀ ମୋଦିଜୀ ଦଉଛନ୍ତି। 3 କୋଟି 24 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ ପ୍ରଧାନମନ୍ତ୍ରୀ ମୋଦିଜୀ ଦଉଛନ୍ତି। ଆଉ ରାଜ୍ୟ ସରକାର 9 ଲକ୍ଷ ଲୋକଙ୍କୁ ହିଁ ଦେବାକୁ ଚାହୁଁଛନ୍ତି। 9 ଲକ୍ଷ ଲୋକଙ୍କୁ ଦେବେ, ସେଇ ସଂଖ୍ୟା ସେମାନେ ବଢ଼େଇ ନାହାନ୍ତି। କିନ୍ତୁ ରିସିଟ୍ ଅଲଗା ଅଲଗା ଦିଆଯିବ। ଗୋଟିଏ NFSA ଅନ୍ତର୍ଗତ, ଆଉ ଗୋଟେ ଯେ ଅଛି ରିସିଟ୍ ସେଟା ଅଲଗା। ବାୟୋମେଟ୍ରିକ ଅଥେଣ୍ଟିକେସନ ଦି ପ୍ରକାରର ହବ, ଗୋଟିଏ 3 କୋଟି 24 ଲକ୍ଷ ଲୋକଙ୍କ ପାଇଁ ଆଉ ଗୋଟିଏ 9 ଲକ୍ଷ କ୍ୟାଟେଗୋରୀରେ ଆସୁଥିବା ଲୋକଙ୍କ ପାଇଁ। ତ ମୁଁ ଭାବୁଛି ଏଇଟା ନିହାତି ଦରକାର, ଏଇଟା ସମସ୍ତେ ଜାଣନ୍ତୁ ଚାଉଳ କିଏ ଦଉଛି।